ଏକାଠି ହେଇଛୁ କଳିଙ୍ଗ ଗରବା ରାସ 2023 ପ୍ରୋଗ୍ରାମ ଅର୍ଗାନାଇଜ୍ କରିବା ପାଇଁ, ଯେଉଁଟାର ପ୍ରେସ୍ ମିଟ୍ ଆମେ ଏଠି କରୁଛୁ। ଆମେ ଏଇ ଦାଣ୍ଡିଆ program not only for the like ଫେଷ୍ଟିଭାଲକୁ enjoy କରିବା ପାଇଁ, ଏଥିରେ ଆମେ ଗୋଟେ ମହତ୍ କାର୍ଯ୍ୟ ରହିଛି, କାରଣ ଫଣ୍ଡ ରେଜ୍ ପ୍ରୋଗ୍ରାମ ରହୁଛି। ଏଥିରୁ ଯେଉଁ ବି ଫଣ୍ଡ ରେଜ୍ ହେବ, ସେଇଟା ପିଲାମାନଙ୍କର ଆଉ ନାରୀମାନଙ୍କର ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ୟୁଜ୍ କରାଯିବ। ମୁଁ କହିବା ପାଇଁ ଚାହିଁବି ସ୍ମାର୍ଟ ସିଟିର ସମସ୍ତ ଭାଇ ଆଉ ଭଉଣୀମାନଙ୍କୁ, ସମସ୍ତେ ଆସନ୍ତୁ। ଆପଣମାନେ ଯେହେତୁ ପୂଜା ପର୍ବରେ ବିଭିନ୍ନ ଜାଗାରେ ଯିବେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବେ, ତ ଏଇଠି ଆସନ୍ତୁ, ଗୋଟେ ନୋବେଲ କଜ୍କୁ ସପୋର୍ଟ କରନ୍ତୁ, ମିଶିକି ଗୋଟେ ଜୀବନ ବଞ୍ଚେଇ ପାରିଲା ଭଳିଆ କାମ।
ଶାରଦୀୟା ପୂଜାକୁ, ଶାରଦୀୟା ପର୍ବକୁ ଅଭିନନ୍ଦନ କରିବି। ଓଡ଼ିଶାରେ ବି କଳିଙ୍ଗ ଗରବା ରାସ ଏଇ କାର୍ଯ୍ୟକ୍ରମ କରୁଛି 5 ଦିନ ପାଇଁ। ନୂଆ ଜିନିଷ ହେଉଛି ଯେ ଏଇଥରେ ପ୍ରଥମ ଥରକ ପାଇଁ ସିନ୍ଦୁର ଖେଳା ହେବ ମାଆଙ୍କ ସାଥିରେ, ସବୁ ମାଆମାନେ କରିବେ। ଏବଂ ଯେତେ ସବୁ ପ୍ରତିବର୍ଷରେ ଆମର ଯେତେ ସବୁ ପ୍ରଫିଟ୍ ହେଉଛି, ଏଇଟା ନନ୍ ପ୍ରଫିଟେବଲ୍ ଅର୍ଗାନାଇଜେସନ୍, ସେଇ ଟଙ୍କା ଗୁଡ଼ା ଶିଶୁ କନ୍ୟାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଉପରେ ଯିବ। ବିଏମ୍ସି, କମିଶନରେଟ୍ ଅଫ୍ ପୁଲିସ, ସବୁ ଆଡମିନିଷ୍ଟ୍ରେସନ୍ ଆମକୁ ସାହାଯ୍ୟ କରୁଛନ୍ତି। ପିଲାମାନଙ୍କୁ ସୁରକ୍ଷା, ଝିଅମାନଙ୍କୁ ସୁରକ୍ଷା ହେଉଛି ଆମର ଫାର୍ଷ୍ଟ ରେସ୍ପନ୍ସିବିଲିଟି। ଏବଂ ସମସ୍ତେ ଆସନ୍ତୁ, ଏଇଟା ଗୋଟେ ପାରିବାରିକ ଉତ୍ସବ। ଏବଂ ସେଇଥିରେ ମୁଁ କହୁଛି, ଜେଜେମା, ଜେଜେବାପା, ଆଈ, ଅଜାଠୁ ଆରମ୍ଭ କରି ଘରେ ଯଦି କୁନି କୁନି ଛୁଆ ଅଛନ୍ତି, ତାଙ୍କୁ ନେଇକି ଆସନ୍ତୁ। ତାର ବାଦରେ ସମାଜରେ ଯେଉଁ ବର୍ଗର ଲୋକ ଏଇ ପ୍ରକାର ପର୍ବରେ ସାମିଲ ନ ହୋଇପାରୁଛନ୍ତି, ତାଙ୍କ ପାଇଁ ବିଶେଷ ବ୍ୟବସ୍ଥା ଅଛି। ତାଙ୍କ ପାଇଁ ପୁରା ଗାଡ଼ିରେ ତାଙ୍କୁ ଆଣିବା, ଏଇ କାର୍ଯ୍ୟକ୍ରମରେ ସାମିଲ କରିବା। ସେମାନେ ଆଶ୍ରମର ପିଲାମାନେ ହେଇପାରନ୍ତି, ଦିବ୍ୟାଙ୍ଗ ହେଇପାରନ୍ତି, ଆସିଡ୍ ଆଟାକ୍ ସର୍ଭାଇଭର ହେଇପାରନ୍ତି କିମ୍ବା ଡୋମେଷ୍ଟିକ୍ ଭାଇଲେନ୍ସର ଶିକାର ହେଇପାରନ୍ତି। ତ ସମସ୍ତଙ୍କ ପାଇଁ ଏହି କାର୍ଯ୍ୟକ୍ରମ, ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏଇଟା ଆମର ଆଶା। ଆଉ ଆପଣମାନେ ସମସ୍ତେ ଏଇଥିରେ ଆସିକି ଯୋଗଦାନ କରନ୍ତୁ। ଜୟ ଜଗନ୍ନାଥ।
କେବେଠୁ କେତେବେଳେ ଆରମ୍ଭ ହେବ ଆଉ
ପ୍ରତିଦିନ ସନ୍ଧ୍ୟା 6ଟାରେ ଆରମ୍ଭ ହେବ। ଆମେ 10ଟା ପୂର୍ବରୁ ସାରିଦେବା, ଯେହେତୁ we are following strictly the Commissionerate of ପୋଲିସର ରୁଲ୍।
ଓଡ଼ିଆରେ।
ଆମେ ରାତିରେ 11ଟା 12ଟା ପର୍ଯ୍ୟନ୍ତ କରିବାନି, ଯେହେତୁ ଡିଜେର ମ୍ୟୁଜିକ୍ ହେବ, ସମସ୍ତଙ୍କର ଘରେ ଫେରିବାର ଅଛି। ତ ଆମେ 6ଟାରୁ 10ଟା ପର୍ଯ୍ୟନ୍ତ, 9:30ରୁ 10 ଭିତରେ ଆମେ ୱାଇଣ୍ଡ
ସୁବୁଦ୍ଧି, ଫାଉଣ୍ଡର, ସେବା ପ୍ରୟାସ ଫାଉଣ୍ଡେସନ। ଆଜି ସେବା ପ୍ରୟାସ କଳିଙ୍ଗ ଗରବା ରାସ 2023ର କାର୍ଯ୍ୟକ୍ରମ ସୂଚୀ ଜଣାଇବା ପାଇଁ ଆମେ ଏଇ ସାମ୍ବାଦିକ ସମ୍ମିଳନୀ ରଖିଥିଲେ ଏବଂ ଆଜିଠାରୁ ଆମର ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହେବ ଏବଂ ଷ୍ଟଲ୍ ବୁକିଂ ଆରମ୍ଭ ହେଉଛି। ଏହି ଇନଫର୍ମେସନ୍ଟି ସେୟାର କରିବା ପାଇଁ ଆମେ ଏଇ ଜାଗାରେ ଏକାଠି ହେଇଛେ। ଆସନ୍ତା 20 ଅକ୍ଟୋବର ଠାରୁ 24 ଅକ୍ଟୋବର ପର୍ଯ୍ୟନ୍ତ 5 ଦିନ ଧରି ଜନତା ମଇଦାନରେ ସେବା ପ୍ରୟାସର କଳିଙ୍ଗ ଗରବା ରାସ ଆମ ସମସ୍ତେ ଦାଣ୍ଡିଆ ମଜା ନେବା। ଦାଣ୍ଡିଆ ବାଡ଼ି ଯେଉଁଠି ଖଣଖଣ ହେବ, ସେଇଠି ଅନେକ ଝିଅମାନଙ୍କର, ନାରୀମାନଙ୍କର ଚୁଡ଼ି ବି ଖଣଖଣ ହେବ। ସମସ୍ତେ ସେ ଶାରଦୀୟ ପର୍ବକୁ ପାଳନ କରିବେ ଏବଂ ଏ ଶାରଦୀୟ ପର୍ବ ସହିତ ପଛପଟେ ସେବା ପ୍ରୟାସର ଯେଉଁ ସେବା ମନୋଭାବଟି ରହିଛି, ଆମର କଜ୍ ପାଇଁ ଆମେ ଷ୍ଟାଣ୍ଡ ନେବୁ। ସେ କଜ୍ ପାଇଁ ସପୋର୍ଟ କରିକି ଅନେକ ସେଲିବ୍ରିଟିଜ୍ ମାନେ ବି ଆସୁଛନ୍ତି। ଅନେକ ଏମିତି ସେଲିବ୍ରିଟିଜ୍ ଯେଉଁମାନେ କି ହୁଏତ ଗୋଡ଼ ନାହିଁ ଠିଆ ହେଇକି ନାଚ କରିବା ପାଇଁ, କିନ୍ତୁ ସେ ହ୍ୱିଲ୍ ଚେୟାରରେ ବସିକି ବି ନାଚ କରିବେ। ସେଇଭଳି ବି ଅନେକ ଆମର ଭାଇ ଭଉଣୀମାନେ ଆସନ୍ତି କୁନି କୁନି, ସେମାନେ ସିସିଆଇର ପରଫର୍ମ ବି କରନ୍ତି ଏବଂ ଆମର ଆସିଡ୍ ଭିକ୍ଟିମ୍ସ ମାନେ ବି ଆସନ୍ତି ଦାଣ୍ଡିଆ ଡାନ୍ସ ଏନ୍ଜୟ କରିବା ପାଇଁ। ଏବଂ ତା ସହିତ ଆମର ସମସ୍ତ ସୁରକ୍ଷାର ଦାୟିତ୍ୱ ଆମେ ନେଇଥାଉ। ସେଇ 5 ଦିନ ଯେଉଁ ସନ୍ଧ୍ୟା ସମୟର ଆପଣଙ୍କର ଦାଣ୍ଡିଆ ଡାନ୍ସ ସମୟର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ସେବା ପ୍ରୟାସ ଫ୍ୟାମିଲିର। ତେଣୁ ଆସନ୍ତୁ ସବୁ, ଏଇ ଶାରଦୀୟ ପର୍ବରେ ଆମେ ଗୋଟେ କଜ୍କୁ ବି ସପୋର୍ଟ କରିକି ଆମେ ଦାଣ୍ଡିଆର ମଜା ନେଇପାରିବା।
କେତେ କେତେ ପ୍ରାଇଜ୍ ଅଛି?
ପ୍ରାଇଜ୍ ତ ସବୁଦିନ ଗିଫ୍ଟ ପ୍ରାଇଜେସ୍ ରହିବ, ଯେମିତିକି କଷ୍ଟ୍ୟୁମ୍ ପାଇଁ, ଇଏ ଆପଣଙ୍କର ବେଶଭୂଷା ପାଇଁ। ସେଇଭଳି ମିସ୍ ଦାଣ୍ଡିଆ କୁଇନ୍ ଲାଷ୍ଟ ଦିନ ରହିବ। ସରପ୍ରାଇଜ୍ ଗୋଟେ ରଙ୍ଗ ଖେଳ ବି ଅଛି। ଡାନ୍ସ ଟ୍ରୁପ୍ ସେପାରେଟ୍ ରହୁଛନ୍ତି, ଡିଜେ ସେପାରେଟ୍ ରହୁଛନ୍ତି। ତ ଖାଇବା ଫୁଡ଼୍ ଷ୍ଟଲ୍ସ ମାନେ ଅଛି। ଟିକେଟ୍ରେ ଆପଣଙ୍କର ଷ୍ଟିକ୍ସ ଭିତରେ ନେଇ ଭିତରେ ଫେରାଇବାର ବ୍ୟବସ୍ଥା ବି ରହିଛି। ଭିତରୁ ନେଇକି ଖେଳିପାରିବେ ଏବଂ ତାପରେ ଫେରେଇକି ଆସିପାରିବେ, ସେଇଭଳି ଭାବରେ ବ୍ୟବସ୍ଥା ରଖାହେଇଛି। ଏବଂ ସମସ୍ତଙ୍କ ପାଇଁ କିଛି ନା କିଛି ସେଦିନ ନୂଆ ଉପହାର। ତେଣୁ ଗୋଟେ ସାମାନ୍ୟ କଷ୍ଟ ଯେତେବେଳେ ଆପଣ 200-300 ଟଙ୍କାର ଖର୍ଚ୍ଚ କରୁଛନ୍ତି, ସେତେବେଳେ କେବଳ 300 ଟଙ୍କା ଖର୍ଚ୍ଚ କରିବେନି, ତା ସହିତ ଆପଣ ଅନଲିମିଟେଡ଼ ମଜା ଯାହାକୁ କୁହନ୍ତି ନେଇପାରିବେ ଏବଂ ଗୋଟେ କଜ୍କୁ ବି ସପୋର୍ଟ କରିକି ଆପଣ ପ୍ରାଉଡ଼ ଫିଲ୍ କରିପାରିବେ ସେବା ପ୍ରୟାସର ପରିବାରର ଗୋଟେ ସଦସ୍ୟ ହେଇ।